ଆମର ସବୁ ପ୍ରକାର ଜିନିଷ ଅଛି। ଏଇଟା ହେଲା ନିରୋଧ, ପୁଅ ପିଲା ୟୁଜ୍ କରିବା ପାଇଁ। ଏଇଟା ହେଲା ମାଲାଏନ୍, ଯୋଉଟା ଆମର ସ୍ତ୍ରୀ ଲୋକ ଖାଇବ। ତାପରେ ଏଇଟା ବି ଖାଇବା, ଏଇଟା ଗୋଟେ ନୂଆ ସିଷ୍ଟମ ଏବେ ଆସିଛି। ଏଇଟା ବହୁତ ବଢ଼ିଆ ସିଷ୍ଟମ। ଏଇଟା ନୋ ହରମୋନାଲ। ଏଇଟା ୟୁଜ୍ କଲେ କୌଣସି ଅସୁବିଧା ହେବ ନାହିଁ। ସେଇଟା ETP, emergency pill. ଏଇଟା ହେଉଛି ମାନେ ସ୍ତ୍ରୀ ଲୋକ ୟୁଜ୍ କରିପାରିବ, କେବଳ ସ୍ତ୍ରୀ ଲୋକ ପାଇଁ। ଏଇଟା ପୁରୁଷ ଲୋକ ପାଇଁ। ଆଉ ପରମାନେଣ୍ଟ। ଆଉ ଏଠି ଅଛି ଆମର କପଟି ବୋଲି ଗୋଟେ ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି 5 ବର୍ଷିଆ, 10 ବର୍ଷିଆ, ଦୁଇ ପ୍ରକାର ଜିନିଷ। ଏଇଟା ଗୋଟେ କପଟି ବୋଲି ଅଛି, 5 ବର୍ଷିଆ ଗୋଟେ, 10 ବର୍ଷିଆ ଗୋଟେ। ଏଇଟା ସ୍ତ୍ରୀ ଲୋକ, ସବୁ ସ୍ତ୍ରୀ ଲୋକ ପାଇଁ ରଖାହେଇଛି। ସେଇଟା କେବଳ ପୁରୁଷ ଲୋକ ପାଇଁ, ଆଉ ସବୁ ସ୍ତ୍ରୀ ଲୋକ ପାଇଁ ଅଛି ହେଲା। ତେଣୁ ଆମର ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ କାହାକୁ ବାଧ୍ୟବାଧକତାରେ ଦେବୁ ନାହିଁ। ଯିଏ ଯୋଉଟା ଚାହିଁବ ନେଇପାରିବ, ତାକୁ ଆମର ଇଏ କରିବାର ନାହିଁ। ଫେମିଲି ପ୍ଲାନିଂ, ଯଦି ଦୁଇଟା ପିଲା ହେଇଯାଇଛି, ତାହେଲେ ଆମେ ତାକୁ ଗର୍ଭପାତ ବା ନା ଗର୍ଭ ଅପରେସନ୍, ମାନେ ଦୁଇଟା ପିଲାରେ ଆମେ ତାକୁ ଅପରେସନ୍ ପାଇଁ ପ୍ରବର୍ତ୍ତାଇବୁ।